ପୁରୁଣା ଢାଞ୍ଚାରେ ପେନସନ୍ ପ୍ରଦାନ ଦାବିରେ ଅନୁଦାନ ପ୍ରାପ୍ତ ଏବଂ ବ୍ଲକ ଗ୍ରାଣ୍ଟ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 5000 ଉର୍ଦ୍ଧ୍ୱ ଅବସରପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ ଏବଂ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ଅଛନ୍ତି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଶିକ୍ଷକ କର୍ମଚାରୀମାନେ ପେନସନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପରି କୌଣସି ସରକାରୀ ସୁବିଧା ପାଉନାହାନ୍ତି। ସରକାର ପୁରୁଣା ପେନସନ୍ ଆଇନକୁ ତୁରନ୍ତ କାର୍ଯ୍ୟ କରିବାକୁ ଦାବି କରିଛନ୍ତି। ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ବିଧାନସଭା ଆଗରେ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ବଡ଼ ଦୁଃଖର କଥା, ଆଜକୁ 32 ବର୍ଷ 31 ବର୍ଷ ଧରିକିରି ଆମେ ଅବସର ନେଇଥିଲେ ସୁଦ୍ଧା ଏଇ ଯେଉଁ ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କ ପାଇଁ କୌଣସି ପେନ୍ସନ୍ର ବ୍ୟବସ୍ଥା କରାଯାଇ ନାହିଁ। ଖାଲି ହାତରେ ଆମେ ଯେତେବେଳେ ରିଟାୟାର୍ଡ଼ କରିଯାଉଛୁ, ଖାଲି ହାତରେ ଆମେ ଫେରିଛୁ। ତେଣୁ ଆମେ ଏଇ ଉଦ୍ଦେଶ୍ୟରେ ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଆଗେ ଗୋଟିଏ ସ୍ମାରକପତ୍ର ଦେଉଛୁ। ଆମ କଥା ସେ ସହୃଦୟ ସହିତ ବିଚାର କରିବେ ମୁଖ୍ୟମନ୍ତ୍ରୀ।